ଡେ ୱାନ୍ରୁ ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ଆସିବା, ତାଙ୍କୁ ଅଧଘଣ୍ଟାରୁ ବେଶୀ ଅପେକ୍ଷା କରେଇବା, ସେଇଠୁ ଆପଣ ଜାଣିଦେଇଥିବେ ସବୁ ମିସମ୍ୟାନେଜମେଣ୍ଟ ହେଇ ହେଇ ଚାଲିଛି। ଆମେ ସବୁ ଅତିଥିମାନଙ୍କୁ ଯେଉଁମାନେ ଆସନ୍ତୁ, ତାଙ୍କୁ ବହୁତ ଭଲସେ ଗ୍ରିଟ୍ କରୁ। କଟକ ଲୋକଙ୍କ ମନ ବହୁତ ଖୋଲା, ସମସ୍ତେ କୁହନ୍ତି। ଏଇଭଳି ପରମ୍ପରା ଆମ କଟକରେ ନୁହେଁ। ଯେଉଁ ଅଫିସର କାମ କରିବାକୁ ଚାହୁଁନାହାନ୍ତି, ଆପଣ ଯାଆନ୍ତୁ କଟକ ଛାଡ଼ିକି, କିନ୍ତୁ କଟକରେ ରହିବେ ଯଦି ସମ୍ମାନ ସାଙ୍ଗରେ ଲୋକଙ୍କ ସାଙ୍ଗେ କାମ କରନ୍ତୁ।
ବାଲିଯାତ୍ରା ଇତିହାସରେ ଐତିହାସିକ ଅଘଟଣ। ପ୍ରଶାସନିକ ଅବହେଳା ପାଇଁ ପ୍ରଥମରୁ ହିଁ ଘଟୁଛି ଅଘଟଣ। ଜିଲ୍ଲା ପ୍ରଶାସନକୁ ଟାର୍ଗେଟ କଲେ ବାରବାଟୀ କଟକ ବିଧାୟିକା। ପ୍ରଥମ ଦିନରେ ରାଗିଲେ ମୁଖ୍ୟମନ୍ତ୍ରୀ, ଦ୍ୱିତୀୟ ଦିନରେ ବନ୍ଦ ହେଲା ଅସୀମା ପଣ୍ଡାଙ୍କ କାର୍ଯ୍ୟକ୍ରମ, ଆଉ ତୃତୀୟ ଦିନରେ କରେଣ୍ଟ ଲାଗି ଚାଲିଗଲା ଜଣେ ଛାତ୍ରଙ୍କ ଜୀବନ। ଗତକାଲି ବାଲିଯାତ୍ରାରେ ଲକ୍ଷାଧିକ ଲୋକଙ୍କ ଜନସମାଗମ ହୋଇଥିଲା। ଏହି ସମୟରେ କଟକ ତୁଳସୀପୁର ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରର ଯୁକ୍ତ 2 ଛାତ୍ର ବିଶ୍ୱପ୍ରକାଶ ମନ୍ଥନ ଓ ତାଙ୍କ ସାଙ୍ଗ ବାଲିଯାତ୍ରା ଦେଖିବା ପାଇଁ ଆସିଥିଲେ। କ୍ୟାଣ୍ଟନମେଣ୍ଟ ଥାନା ନିକଟ ରାସ୍ତା ଅତିକ୍ରମ କରୁଥିବା ବେଳେ ଲିଚୁ ଲାଇଟ୍ କରେଣ୍ଟ ଲାଗି ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ ବିଶ୍ୱପ୍ରକାଶ, ଯାହାକୁ ନେଇ ଏବେ ପ୍ରଶ୍ନ ଘେରରେ ପ୍ରଶାସନ। ଏହି ଅପମୃତ୍ୟୁ ପାଇଁ ପରିବାର ନ୍ୟାୟ ଦାବି କରିଥିବା ବେଳେ ପ୍ରଶାସନକୁ ସିଧାସଳଖ ଦାୟୀ କରିଛନ୍ତି ବାରବାଟୀ କଟକ ବିଧାୟିକା ସୋଫିଆ ଫିର୍ଦ୍ଦୋସ। ପ୍ରଶାସନିକ ଅଧିକାରୀଙ୍କ ବେପରୁଆ ମନୋଭାବ ପାଇଁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ସହ ବିଧାନସଭାରେ ବାଲିଯାତ୍ରା ଅବହେଳା ପ୍ରସଙ୍ଗ ଉଠିବ ବୋଲି କହିଛନ୍ତି ସୋଫିଆ।
ସେ ରୋଡ଼ କ୍ରସ୍ରେ ଯେଉଁ ଲିଚୁ ଲାଇଟ୍ ଲାଗିଛି, ତାର ଓପନ୍ ତାର ସବୁ ଛଡ଼ା ଯାଇଛି, କରେଣ୍ଟ ଯାଇଛି। ସେ ବାଟେ ସେ ଚେଷ୍ଟା କରିଛି ଯିବାକୁ, ସେ ଜାଣିନି ଯେ ସେଇଟା ତାର ବୋଲି। ତା ସାଙ୍ଗମାନେ କହିବା କଥା ଯେ ସେ ରସି ଭାବିକି ତାକୁ ଟେକି ଦେଇଛି, ଯେଉଁଠିକି ଜଏଣ୍ଟ ଜାଗାରେ ହାତ ଲାଗିଯାଇଛି ଆଉ କରେଣ୍ଟ ଲାଗିଛି।
ଯେଉଁ ବାଲିଯାତ୍ରା କମିଟି ଅଛି, ତା ଉପରେ ଗୋଟେ ଇନକ୍ୱାରି କରାହେବ, କ'ଣ ପାଇଁ ଘଟଣା ଘଟିଲା। ଆଉ ଏମିତି ଦୁର୍ଘଟଣା ଇତିହାସରେ କେବେ ବି ହେଇନି। ଏଇଟା ବହୁତ ହି ଦୁଃଖଦାୟକ ଘଟଣା। ମନ ଇଚ୍ଛା କାମ କରିଦେଲେ ହେବନି। ଜଣେ ତ ଦାୟିତ୍ୱ ନେବେ ନା, ଜଣେ ତ ରେସ୍ପନ୍ସିବଲ୍ ଅଛନ୍ତି ଏ ଦୁର୍ଘଟଣା ପାଇଁ। ନିହାତି ଆସେମ୍ବଲିରେ ଉଠାହେବ, କାରଣ ବାଲିଯାତ୍ରା ଆମର କଲଚର, ଆମର କଲଚରକୁ କେହି ବି ଆସିକି ଭାଙ୍ଗି ପାରିବେ ନାହିଁ।
କଟକରେ ଅତିଥିଙ୍କୁ କେବେ ବି ଅପମାନିତ କରାଯାଏନି, କିନ୍ତୁ ଯେଉଁ ଅଫିସର କଟକର ସମ୍ମାନ ରକ୍ଷା କରି କାମ କରିବାକୁ ଚାହୁଁନାହାନ୍ତି, ସେମାନେ ଜିଲ୍ଲା ଛାଡ଼ି ଚାଲିଯାଆନ୍ତୁ ବୋଲି ସିଧାସଳଖ ଟାର୍ଗେଟ କରି କହିଛନ୍ତି ସୋଫିଆ। ଅନ୍ୟପଟେ ଏହି ଘଟଣାକୁ ନେଇ ତଦନ୍ତ କମିଟି ଗଠନ କରିଛି କଟକ ଜିଲ୍ଲା ପ୍ରଶାସନ। ପ୍ରମାଣ ମିଳିଛି ଲିଚୁ ତାର ଅସୁରକ୍ଷିତ ଥିଲା। ତେବେ କାହାର ଭୁଲ ପାଇଁ ଏଭଳି ଅଘଟଣ ଘଟିଛି, ତାହା ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ଅନସୋଲଡର୍ଡ ଅନଇନ୍ସୁଲେଟେଡ୍ ଥିଲା କରିକି କହୁଛନ୍ତି, ତାଙ୍କ ପାଖରେ ଫଟୋଜ୍ ବି ଅଛି। और ଇନକ୍ୱାରୀରେ ଯଦି ଏମିତି ଜଣା ପଡ଼ିଲା କି କାହାର ନେଗ୍ଲିଜେନ୍ସ ଅଛି, ତ ତା ଉପରେ ବି ନିଶ୍ଚୟ ଆକ୍ସନ୍ ହେବ। ଫାଇନାନ୍ସିଆଲ ଆସିଷ୍ଟାନ୍ସ ଯେଉଁ ଅଛି ଗଭର୍ଣ୍ଣମେଣ୍ଟ ନର୍ମସ୍ ଅନୁସାରେ, ସେଇଟା ଇମିଡ଼ିଏଟଲି ଏବେ ତାଙ୍କୁ ଦେଇଦେଇଛୁ।
ବାଲିଯାତ୍ରାର 4 ଦିନ ମଧ୍ୟରେ ଏଭଳି ଘଟଣା ସମସ୍ତଙ୍କୁ ଚକିତ କରିଥିଲା ବେଳେ ଆଗକୁ ବାକି 4 ଦିନ କିପରି କଟିବ, ସେ ନେଇ ସାଧାରଣରେ ପ୍ରଶ୍ନ ଉଠିବା ସ୍ୱାଭାବିକ। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।